ଜଗନ୍ନାଥ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ଆସିଲା ବେଳକୁ ଯଦି ଲାଇନରେ ଠିଆ ହେଇକିରି ଆସୁଥିଲୁ, ତାହେଲେ ହଜାରେ ଖଣ୍ଡେ ଲୋକ ଲାଇନରେ ଠିଆ ହେଇପାରୁନଥିଲେ।
ହେଲେ ଦିନକୁ ଆସୁଥିଲେ 40,000 କି 50,000 ଲୋକ, ଆଉ ପର୍ବପର୍ବାଣୀ ହେଲେ ଲକ୍ଷେ 2 ଲକ୍ଷ ଲୋକମାନେ, ଅସମ୍ଭାଳ ପରିସ୍ଥିତି।
ସବୁବେଳେ ଷ୍ଟାମ୍ପେଡର ଭୟ ରହୁଥିଲା ପୋଲିସ କି ଆଉ ପ୍ରଶାସନକୁ।
ସେଇଠି ମନ୍ଦିରକୁ ସୁରକ୍ଷା ଦେବା ନା ଆପଣ ଲୋକମାନଙ୍କ ଜୀବନକୁ ସୁରକ୍ଷା ଦେବା?
ଧର୍ମଦ୍ୱାର ଅର୍ଥ ସିଂହଦ୍ୱାର।
ଠିକ୍ ସିଂହଦ୍ୱାର ସାମ୍ନାରେ ଜୋତା ଚମଡ଼ା ଦୋକାନ, ମୋବାଇଲ ଟାୱାର, ଅଲଗା ଅଲଗା ବଜାର ସବୁ, ଲଜ୍ ଭିତରେ କିଚେନ, ଟଏଲେଟ, ସତରେ ପରିସ୍ଥିତି ବହୁତ ଅସମ୍ଭାଳ ଥିଲା।
ସିଂହଦ୍ୱାରଠୁ ପେଜନଳା ଭିତରେ ମଧ୍ୟ ଲୋକ ପରିସ୍ରା କରୁଥିଲେ।
3-4 फीट में जाना और आना और उसके साथ व्हीकल्स।
ଭକ୍ତଟିଏ ଆସି ଯେତେବେଳେ ପହଞ୍ଚିଯାଏ ବଡ଼ଦାଣ୍ଡରେ, ଠିକ ସିଂହଦ୍ୱାର ପାଖରେ ଲଙ୍ଗୁଳି ମଠ ପାଖରେ ପହଞ୍ଚିଲା ବେଳକୁ ସେ ରାସ୍ତାଟି ସେଠି ହେଉଛନ୍ତି ସଂକୁଚିତ।
କୁଢ଼ କୁଢ଼ ପଡୁଥିଲା ଅଳିଆ ଆବର୍ଜନା, ପତ୍ର ଖାଇକି ସେଠି ପକଉଥିଲେ।
ମନ୍ଦିରର ଚାରିପାଖ ବହୁତ ଦୁର୍ଗନ୍ଧମୟ ଥିଲା।
ଯୋଉ ପରିସ୍ଥିତି ଯେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗୁଥିଲା।
ଭକ୍ତଟିଏ ବା ସେଠି କ'ଣ କରିବ, ସେ ନିଃଶସ୍ତ୍ର ହେଇଯାଏ, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ ପାଇବ।
ପରିକ୍ରମା ଯେତେବେଳେ ଲୋକ ଭାବୁଛନ୍ତି କରିବାକୁ, ସେଇଠି ତାଙ୍କର ଅଫସୋସ ରହୁଥିଲା ଯେ ଆମେ ମନ୍ଦିର ଦର୍ଶନ କଲୁ କିନ୍ତୁ ଚତୁଃପାର୍ଶ୍ୱ ପରିକ୍ରମା କରିପାରିଲୁନି।
ଏ ମାର୍ଗରେ ପତିତ ପାବନ ନାରାୟଣଙ୍କ ଠାରୁ ପରିକ୍ରମା ଆରମ୍ଭ କରି ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁନର୍ବାର ପତିତ ପାବନ ନାରାୟଣ, ତାଙ୍କୁ ତ୍ରିବାର ପ୍ରଦକ୍ଷିଣ କଲେ ଅନ୍ତକାଳରେ ମହାପ୍ରଭୁ ବୈକୁଣ୍ଠ ଗତି ଦେବେ। ସେଥିପାଇଁ ଇଏ ସ୍ଥାନର ନାମ ହେଉଛି ନିତ୍ୟ ବୈକୁଣ୍ଠ।
ମନ୍ଦିରର ପରିକ୍ରମାଟା ଗତ 200 ବର୍ଷ ହେଲା ବନ୍ଦ ହେଇଯାଇଥିଲା।
तो अगर एक नेशनल मॉन्यूमेंट है, भगवान के पास भगवान के तरफ कंसंट्रेशन न बन पावे तो हमारा।
ଯେଉଁ ଖଣ୍ଡଲାଇଟ୍ ପଥରରେ ତିଆରି ହେଇଥିଲା ଜଗନ୍ନାଥ ମନ୍ଦିର, ସେଇ ପଥରରେ ନିର୍ମାଣ କରିଛନ୍ତି ଜଗନ୍ନାଥଙ୍କର ପରିକ୍ରମା ମାର୍ଗ। ୟା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ କେବେ କରିବାକୁ ସାହସ କରିନଥିଲେ କି ଆସନ୍ତା ଦିନରେ କେବେ ହେଇନଥାନ୍ତା।
ଆମର ଚତୁର୍ପାର୍ଶ୍ୱରେ ଯେଉଁ ସୁନ୍ଦର ଭାବରେ ଉଦ୍ୟାନ ମଧ୍ୟ କରାଯାଇଛି, ଏଥିରେ ଏତେ ସୁନ୍ଦର ଲାଗୁଛି। ଡଣା ଏବଂ ସୁବାସ ବାସ୍ନା ଫୁଲ ଏ ଚତୁର୍ପାର୍ଶ୍ୱ ଲାଗିବାରୁ ବହୁତ ଖୁସି, ବହୁତ ଆନନ୍ଦରେ ମହାପ୍ରଭୁ ବହୁତ ଏଥିରେ ପ୍ରସନ୍ନ ହେଉଥିବେ।
ଆମ ପୁରୀ ଏବେ ବଦଳି ଯାଇଛି, ଆଗ ଅପେକ୍ଷା ଅତି ସୁନ୍ଦର ଲାଗୁଛି।
ମେଘନାଦ ପାଚେରୀ ନାଁ ତ ସମସ୍ତେ ଶୁଣିଥିଲେ, କିନ୍ତୁ ମେଘନାଦ ପାଚେରୀ କ'ଣ ଜାଣିନଥିଲେ। ଆଜି ମେଘନାଦ ପାଚେରୀ ହସୁଛି।
ମେଘନାଦ ପାଚେରୀ ଏତେ ଚମତ୍କାର ଏବଂ ସୁନ୍ଦର ବୋଲି ଆମେ ଦେଖିନଥିଲୁ।
नवीन पर्व के लिए नवीन प्राण चाहिए। अब एक नवीन प्राण का जो है यहाँ संचार हुआ है।
ଏକଦମ ପରିଷ୍କାର ପରିଚ୍ଛନ୍ନ ଆଉ କେତେ ସୁନ୍ଦର ଲାଗୁଛି। ଏବେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏଇଟା ଯୁଗ ଯୁଗ ଧରି ଏମିତି ରହିବ, ସମସ୍ତେ ମନେ ରଖିବେ ଏ କାମ କରିଥିଲେ। ପରିକ୍ରମା ପ୍ରକଳ୍ପ ପରେ ମନ୍ଦିର ଚାରିପଟେ ଯେଉଁ ମଠ ମନ୍ଦିର ସବୁ ରହିଛି, ବହୁତ ସୁନ୍ଦର ଭାବରେ ଫୁଟିକି ବାହାରୁଛି।
ମନ୍ଦିର ଚାରିପାଖେ ପରିକ୍ରମା କରିବାକୁ ଆମକୁ ଭଲ ଲାଗୁଛି।
आज परिक्रमा करने से आत्मा उद्धार हो गया।
हेरिटेज कॉरिडोर का ये जो भव्य रूप है, अद्भुत है, अनन्य है, अतुल्य है और अमर है।
ଆମେ ବି ବହୁତ ଗର୍ବିତ, ଆମେ ବି ବହୁତ ଆନନ୍ଦିତ ଯେ ଭଗବାନଙ୍କ କାର୍ଯ୍ୟରେ ଆମର ସେଇ ଘର ଲାଗିଲା।
श्रीमंदिर परिक्रमा प्रकल्प का सफल होना पुरी गजपति महाराज के मार्गदर्शन के बिना संभव नहीं होता।
ये व्यवस्था को करने के लिए सामने आने वाला व्यक्ति नवीन पटनायक, दोनों व्यवस्था को अंदर से एक सूत्र में पिरो का आगे बढ़ाने वाला व्यक्ति पांडियन साहब।
Now with these projects, it feels like temple is breathing again.
ଏବେ ମୁଁ ଯେମିତି ପରିକ୍ରମା କଲି, ଆଗକୁ ଆଗକୁ ମୋର ପିଢି ମାନେ ସମସ୍ତେ ପରିକ୍ରମା କରିବେ।
ଦପଗସରି ରିଗମ ଦପ ଦପଗସରି ରିଗମ ଦପ ପଦ ନି ନି ସରି ନି ସ ଦପ ପଦ ନି ନି ସରି ନି ସ ଦପ। ଦପଗସରି ରିଗମ ଦପ ଦପଗସରି।
ग स रि रि ग म द प द प ग।
ଏବେ ଏମିତି ସୁବିଧା ନବୀନ ବାବୁ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଆଜ୍ଞା ଆଜି ନୁହଁ, ଯୁଗ ଯୁଗ ପାଇଁ ଆଜ୍ଞା ରହିଲା। ଲୋକମାନେ ଆଜ୍ଞା ନୟନ ପଟ୍ଟନାୟକକୁ ମନେ ରଖିବେ।
ଆମମାନଙ୍କୁ ଯେମିତି ଲାଗୁଛି ଆମ ପାଇଁ ସବୁଦିନ ରଥଯାତ୍ରା।
ଲାଗେ ଚାରିଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।